Dear students, welcome to my YouTube channel. Today we will discuss noun kinds or kinds of noun. So we will discuss today noun kinds or kinds of noun. Kinds of noun. ପିଲାମାନେ, ଆଜିକାର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କାଇଣ୍ଡସ୍ ଅଫ୍ ନାଉନ୍। ନାଉନ୍ ମାନେ ଯେଉଁ ବିଶେଷ୍ୟ ଆମେ କହୁଛୁ, ବିଶେଷ୍ୟ କେତେ ପ୍ରକାର, ବୁଝିପାରିଲ ନା? ନାଉନ୍ ମାନେ କ'ଣ? ବିଶେଷ୍ୟ। ବିଶେଷ୍ୟ କେତେ ପ୍ରକାର ସେଇ ବାବଦରେ ଆଜି ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ମୁଁ ତୁମକୁ କହିଦିଏ what is noun ହେଲା। What is noun? ତୁମ ମନକୁ ପ୍ରଶ୍ନ ଆସୁଥିବ what is noun? ମନେ ରଖିଥାଅ, ନାଉନ୍ ହେଉଛି ନେମ୍ ଅଫ୍, ନାଉନ୍ ହେଉଛି name of person, name of person, place, name of person, place, things, materials, some abstract idea, abstract idea ଯେମିତି quality, state ଏମିତି ରହୁଛି। ତାହେଲେ noun is name of person, place, things. ଯେକୌଣସି ଜିନିଷର ନାମ ଦେବା ସେଇଟାକୁ ଆମେ କହୁଛୁ ନାଉନ୍। ପିଲାମାନେ, ନାଉନ୍ର ଆଉ ଗୋଟେ ଡେଫିନେସନ ତୁମକୁ ସଂକ୍ଷେପରେ ଦେବି। ସଂକ୍ଷିପ୍ତ ଗୋଟେ ଡେଫିନେସନ ଯଦି ତୁମକୁ ମୁଁ ଦେବା ପାଇଁ ଚାହିଁବି, ନାଉନ୍ ହେଉଛି naming word. Naming word. Noun is a naming word. ବୁଝିହେଲା ନା? Noun is a naming word. ଯେକୌଣସି ଜିନିଷକୁ ଆମେ ଯେତେବେଳେ ନେମିଂ କରିବା, ନାମକରଣ କରିବା, ସେଇଟା ହେଉଛି ଆମର ନାଉନ୍। ଏବେ ଆମେ ଦେଖିବା କାଇଣ୍ଡସ୍ ଅଫ୍ ନାଉନ୍, କେତେ ପ୍ରକାର ନାଉନ୍ ରହୁଛି। ଏଟା ନାଉନ୍ର ଡେଫିନେସନ ତୁମକୁ ଦେଇଦେଲି। ଏବେ ଆମେ ଦେଖିଦେବା କାଇଣ୍ଡସ୍ ଅଫ୍ ନାଉନ୍। ଏବେ ଆମେ ଦେଖିବା କାଇଣ୍ଡସ୍ ଅଫ୍ ନାଉନ୍। ନାଉନ୍ କେତେ ପ୍ରକାର ରହୁଛି? ଏକରେ ହେଉଛି ପ୍ରପର ନାଉନ୍, ଏକରେ ହେଉଛି ପ୍ରପର ନାଉନ୍, ଦୁଇରେ ହେଉଛି କମନ ନାଉନ୍, ତିନିରେ ହେଉଛି କଲେକ୍ଟିଭ ନାଉନ୍, ଚାରିରେ ହେଉଛି ମ୍ୟାଟେରିଆଲ ନାଉନ୍, ମ୍ୟାଟେରିଆଲ ନାଉନ୍, ପାଞ୍ଚରେ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍, ଅବଷ୍ଟ୍ରାକ୍ଟ ନାଉନ୍। ବୁଝିପାରିଲ ପିଲାମାନେ? ତାହେଲେ ଏହିପରି ନାଉନ୍ ଆମର କେତେ ପ୍ରକାର ଅଛି? ପାଞ୍ଚ ପ୍ରକାର ଅଛି। There are five kinds of noun. ଓଡ଼ିଆରେ ଯଦି ତୁମକୁ କହିଦେବି, ଆମର ପ୍ରପର ନାଉନ୍ ଯୋଉଟା ରହୁଛି ତାକୁ କୁହାଯାଉଛି ବ୍ୟକ୍ତି ବା ନାମବାଚକ ବିଶେଷ୍ୟ। ବ୍ୟକ୍ତି ବା ନାମବାଚକ ବିଶେଷ୍ୟ। ତାପରେ କମନ ନାଉନ୍ ଯୋଉଟା ଆମର ରହୁଛି, ପ୍ରପର ନାଉନ୍ ପରେ କମନ ନାଉନ୍, ତାକୁ କୁହାଯାଉଛି ଆମର ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ। ବୁଝିହେଲା? ତାପରେ ତିନି ନମ୍ବର ଯୋଉଟା ଆମର ରହୁଛି କଲେକ୍ଟିଭ ନାଉନ୍, ତାକୁ କୁହାଯାଉଛି ଆମର ସମୂହବାଚକ ବିଶେଷ୍ୟ। ସମୂହ ବାଚକ ବିଶେଷ୍ୟ। ଚାରି ନମ୍ବର ଯୋଉଟା ଆମର ରହୁଛି ମ୍ୟାଟେରିଆଲ ନାଉନ୍, ତାକୁ ଆମର କୁହାଯାଉଛି ପଦାର୍ଥବାଚକ, ପଦାର୍ଥ ବାଚକ। ଏବଂ ପାଞ୍ଚ ନମ୍ବରରେ ଯୋଉଟା ଆମର ରହୁଛି ସେଇଟା ହେଉଛି ଆମର ଭାବବାଚକ। ପାଞ୍ଚ ନମ୍ବର ହେଉଛି ଆମର ଭାବବାଚକ ବିଶେଷ୍ୟ, ଭାବବାଚକ ବିଶେଷ୍ୟ। ଏଇଟା ମୁଁ ବିଶେଷ୍ୟ ଲେଖିନି, ଭାବବାଚକ ବିଶେଷ୍ୟ।
ତ ବର୍ତ୍ତମାନ ଆମେ ଜାଣିଲୁ ଯେ there are five kinds of noun. ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରପର ନାଉନ୍ କାହାକୁ କୁହାଯାଉଛି, କମନ ନାଉନ୍ କାହାକୁ, କଲେକ୍ଟିଭ ନାଉନ୍ କାହାକୁ କୁହାଯାଉଛି, ବର୍ତ୍ତମାନ କୋଉ ନାଉନ୍କୁ କାହିଁକି କୁହାଯାଉଛି, କାହାକୁ କୁହାଯାଉଛି, ସେଟା ଆମେ ଆଲୋଚନା କରିବା ଏବଂ ଗୋଟେ ସୂତ୍ର ଆମେ ବାହାର କରିବା। ଗୋଟେ ସୂତ୍ର ଆମେ ବାହାର କରିବା ସହଜରେ, ଯେମିତି ଗୋଟେ ଆମର ମନେ ରହିଯିବ ଯେ ପ୍ରପର ଏଇଟା, କମନ ଏଇଟା, କଲେକ୍ଟିଭ ଏଇଟା, ଅବଷ୍ଟ୍ରାକ୍ଟ ଏଇଟା, ଏମିତି ଗୋଟେ ସୂତ୍ର ଆମେ ବାହାର କରିବା ଯାହାଫଳରେ ଆମକୁ ସହଜରେ ମନେ ରହିବ। ନହେଲେ ଏଇଭଳିଆ ଜିନିଷ ତ ତୁମେ ଯେକୌଣସି ବହିରେ ବି ପାଇପାରିବ, କିନ୍ତୁ ଏଇଠି ଆମେ ଚେଷ୍ଟା କରିବା, we shall try out to make a କ'ଣ we, make a we, ଗୋଟେ ରାସ୍ତା ଆମେ ବାହାର କରିବା ଯାହାଫଳରେ କି ଆମେ ସହଜରେ ଏଇଟାକୁ ମନେ ରଖିପାରିବା। ତ ବର୍ତ୍ତମାନ ମୁଁ ତୁମକୁ ଗୋଟେ ଗୋଟେ କରି ଆଲୋଚନା କରିଦେଉଛି। So at first we will discuss about proper noun. What is proper noun? Proper noun କାହାକୁ କୁହାଯାଉଛି ପ୍ରଥମ ଆମେ ଦେଖିବା। ତାହେଲେ ଏକ ନମ୍ବରରେ କାହା ବାବଦରେ ଆମେ ଆଲୋଚନା କରିବା? Proper noun. ତ ନାଉନ୍ ମାନେ ତ ତୁମକୁ କହିଲି ନେମ୍, ନେମିଂ ୱାର୍ଡ। ତ ପ୍ରପର ନାଉନ୍ କାହାକୁ କାହାକୁ ନେମ୍ କରେ ନା ପ୍ରପର ନାଉନ୍ ନେମ୍ କରିବ ପାର୍ସନ, ପ୍ଲେସ୍ ଆଉ କାହାକୁ? ଥିଙ୍ଗସ୍। ପାର୍ସନ, ପ୍ଲେସ୍ ଆଉ ଥିଙ୍ଗ। ପାର୍ସନ, ପ୍ଲେସ୍ ଆଉ ଥିଙ୍ଗସ୍, ଏଇ ତିନୋଟି ଜିନିଷର ଯେତେବେଳେ ଆମେ ନାମକରଣ କରିବା ସେଇଟାକୁ କୁହାଯାଉଛି ଆମର କ'ଣ? ପ୍ରପର ନାଉନ୍। ସେଇଗୁଡ଼ାକୁ କୁହାଯାଉଛି ଆମର ପ୍ରପର ନାଉନ୍। ଆଉ ପ୍ରପର ନାଉନ୍ ଯେତେବେଳେ କରାଯିବ, ମନେ ରଖିଥା ପିଲାମାନେ, ପ୍ରପର ନାଉନ୍ ଯେତେବେଳେ କରାଯିବ ସେଇଟା ହେଉଛି ୟୁନିକ୍, ଅଦ୍ୱିତୀୟ, ସେଇ ନାମ ଭଳିଆ ବା ସେଇ ଜିନିଷ ଭଳିଆ ଆଉ ଗୋଟେ ନଥିବ, ନୋ ସବଷ୍ଟିଚ୍ୟୁଟ୍, ତାର ସବଷ୍ଟିଚ୍ୟୁଟ୍ ନଥିବ। ଉଦାହରଣ ଦେଲେ ତୁମେ ଜାଣିପାରିବ। ଉଦାହରଣ ନେବା, ବର୍ତ୍ତମାନ ଆମେ ପ୍ରପର ନାଉନ୍ର ଉଦାହରଣ ନେଇଯିବା। ଦେଖ, ପ୍ରପର ନାଉନ୍ର ଉଦାହରଣ ନେବା ଆମେ। ଧରାଯାଉ ଆମେ ନେଲେ ରାମ, ରାମ ନେଲେ, ତାପରେ କ'ଣ ନେଲେ? ହରି, ତାପରେ କ'ଣ ନେଲେ? ସୀତା, ତାପରେ କ'ଣ ନେଲେ? ଗୀତା। ସୀତା ନେଲେ, ଗୀତା ନେଲେ, ତାପରେ ନେଲେ ଆମେ ଦିଲ୍ଲୀ, ତାପରେ ଆମେ ନେବା ମୁମ୍ବାଇ। ଦିଲ୍ଲୀ ନେବା ଏବଂ ମୁମ୍ବାଇ ନେବା। ତେଣୁ ମୁଁ ତୁମକୁ କ'ଣ କହିଲି? ପ୍ରପର ନାଉନ୍ ହେଉଛି ୟୁନିକ୍, ହେଲା? ପ୍ରପର ନାଉନ୍ ହେଉଛି ୟୁନିକ୍। ଧରାଯାଉ ରାମ ଗୋଟେ ଆମେ ନାମ ନେଇଛେ, ରାମ ଭଳିଆ ଆଉ ଗୋଟେ ନାହିଁନି, ତେଣୁ ସେଇଟାକୁ କୁହାଯାଉଛି ୟୁନିକ୍। ତାପରେ 2 ନମ୍ବର ଆମେ ନେବା ପ୍ରପର ନାଉନ୍ ପରେ କମନ ନାଉନ୍। ପ୍ରପର ନାଉନ୍ ପରେ ଆମେ କ'ଣ ନେବା? କମନ ନାଉନ୍। ପ୍ରପର ନାଉନ୍ ପରେ ଆମେ ନେବା କମନ ନାଉନ୍। କମନ ନାଉନ୍ ବି ସେଇଗୁଡ଼ିକ, କମନ ନାଉନ୍ ବି name of person, place, thing, ସେଇଗୁଡ଼ା ହିଁ ରହିବ। କିନ୍ତୁ ସେମାନଙ୍କୁ ଆମେ କେମିତି ନେବା ନା ସେମାନଙ୍କୁ ଆମେ ନେବା ଜେନେରାଲ ୱେରେ, ଗୋଟେ ଜେନେରାଲ ୱେରେ ସେମାନଙ୍କୁ ଆମେ ନେବା। କେମିତି ନେବା? ଜେନେରାଲ ୱେରେ। କେମିତି ଦେଖ, ଇଆଡ଼େ ଅନାଅ। ଆଚ୍ଛା, ରାମ ଏବଂ ହରି ଏମାନଙ୍କୁ ଆମେ ଆଉ କ'ଣ କହିପାରିବା? ବୟ କହିପାରିବା। କ'ଣ କହିପାରିବା? ବୟ। ସୀତା ଏବଂ ଗୀତା ଏମାନଙ୍କୁ ଆମେ କ'ଣ କହିପାରିବା? ଗାର୍ଲ କହିପାରିବା। ତେଣୁ ବୟ, ଗାର୍ଲ, ଦିଲ୍ଲୀ ଏବଂ ମୁମ୍ବାଇ ଏଗୁଡ଼ାକୁ ଆମେ କ'ଣ କହିପାରିବା? ଟାଉନ କହିବା। ଏମାନଙ୍କୁ ଆମେ କ'ଣ କହିବା? ଟାଉନ। ସେମିତି ଆଉ ଗୋଟେ ଜିନିଷ ମୋବାଇଲ। ତେଣୁ ବୟ, ଗାର୍ଲ, ଟାଉନ, ମୋବାଇଲ ଏଗୁଡ଼ାକୁ ଗୋଟେ କମନ ୱେରେ ନେଲେ। ରାମ, ହରି, ମଧୁ, ଯଦୁ ଯେତେ ସବୁ ଅଛନ୍ତି ସେମାନଙ୍କୁ ଯେତେବେଳେ ଆମେ ଜେନେରାଲ କରିଦେଉଛୁ, ସେମାନଙ୍କୁ ଆମେ କ'ଣ କହୁଛୁ? ବୟ ବୋଲି କହୁଛୁ। ତେଣୁ ସେଇଟା ହେଉଛି ଆମର କମନ ନାଉନ। ବୁଝିହେଲା ନା? ସେଇ ପ୍ରକାର ନାଉନ ଗୁଡ଼ିକ ହେଉଛି ଆମର କମନ ନାଉନ। ତାପରେ 3 ନମ୍ବରରେ ଆମର ଆସିବ, 3 ନମ୍ବରରେ ଆମର ଆସିବ କଲେକ୍ଟିଭ ନାଉନ। 3 ନମ୍ବର ଆମର ଆସିବ କଲେକ୍ଟିଭ। ହଁ, ପ୍ରପର ନାଉନରୁ ଆମେ କମନ ନାଉନ କଲେ, ବୁଝିହେଲା ନା? ପ୍ରପର ନାଉନରୁ ଆମେ କମନ ନାଉନ କଲେ। ପ୍ରପର ନାଉନ ଯେତେବେଳେ ଆମେ ନେମ୍ କରିବା, ନେମିଂ କରିବା, ସେତେବେଳେ ଗୋଟେ ଗ୍ରୁପ କରାହବ, ଗୋଟେ ଗ୍ରୁପ କରାହବ ବା ସେମାନଙ୍କୁ ଟୁଗେଦର ନିଆଯିବ। କେମିତି ନିଆଯିବ? ଟୁଗେଦର ବା ଏଜ୍ ଏ ହୋଲ ନିଆଯିବ। ଟୁଗେଦର ନିଆଯିବ ବା ଏଜ୍ ଏ ହୋଲ ଗୋଟେ ନିଆଯିବ, ସାମଗ୍ରିକ ଭାବରେ ନିଆଯିବ। ଏଇଠି ଦେଖ, ପ୍ରପର ନାଉନରୁ ଆମେ କମନ ନାଉନ କଲେ, କମନ ନାଉନରୁ ଆମେ କେମିତି କରିପାରିବା ଦେଖ। ଆଚ୍ଛା, ବୟ ଏବଂ ଗାର୍ଲ ଏମାନଙ୍କୁ ନେଇକରି ଆମେ ଗୋଟେ କ'ଣ ପାଉଛେ? କ୍ଲାସ, ଶ୍ରେଣୀ ଯୋଉଟା ଆମେ କହୁଛୁ କି ନାଇଁ? କ୍ଲାସ ହଉଛି ଗୋଟେ, ବୁଝିପାରିଲେ ନା?
କ୍ଲାସ୍ ହେବ, କ୍ଲାସ୍ ବି ହେବ ଆମର କଲେକ୍ଟିଭ ନାଉନ୍। ତାପରେ କ'ଣ ହେବ? ଟିମ୍ ବି ହେବ, କମିଟି ହେବ, ବୁଝିପାରିଲ ନା? ଆର୍ମି ହେବ, କମିଟି ହେବ ଏବଂ ଆର୍ମି ହେବ। ତେଣୁ ଏଇଗୁଡ଼ା ହେଇଯିବ ଆମର କ'ଣ? Collective noun. ପ୍ରପାରରୁ କଲେ ଆମେ କମନ, କମନରୁ କଲେ ଆମେ କଲେକ୍ଟିଭ। ତ ଏଇଟା ଥିଲା ଆମର ତିନି ନମ୍ବର। 1 ନମ୍ବର, 2 ନମ୍ବର, 3 ନମ୍ବର। ପ୍ରପାର, କମନ ଏବଂ କଲେକ୍ଟିଭ ପ୍ରାୟ ପରସ୍ପର ମାନେ ଟିକେ ରିଲେଟିଭ ରହୁଛି, ପରସ୍ପର ସମ୍ପର୍କ ରହୁଛି। ତାହେଲେ ଏଇଟା ଥିଲା ଆମର 3 ନମ୍ବର, ତିନି ପ୍ରକାର ଗଲା। ତାପରେ ଦେଖିବା ଆମର 4 ନମ୍ବର କୋଉଟା ରହୁଛି। 4 ନମ୍ବର ଆମର ଯୋଉଟା ମେଟେରିଆଲ ରହୁଛି, ସେ ମେଟେରିଆଲଟା କୋଉଟା ଆମେ କହୁଛୁ? 4 ନମ୍ବର ଆମର କ'ଣ ରହୁଛି? ମେଟେରିଆଲ ନାଉନ ଯୋଉଟା ଆମର ରହୁଛି, 4 ନମ୍ବର ଆମର ରହୁଛି ମେଟେରିଆଲ ନାଉନ। ବୁଝିପାରିଲ ନା? 4 ନମ୍ବର ଯୋଉଟା ଆମର ମେଟେରିଆଲ ନାଉନ ରହୁଛି, ସେ ମେଟେରିଆଲ ନାଉନ ହଉଛି, ତୁମେ ନାମରୁ ଜାଣିପାରୁଥିବ, ମେଟେରିଆଲ ନାଉନ ମାନେ ନେମ୍ ଅଫ ମେଟେରିଆଲ ବା substance, name of material, name of material ବା substance, name of material ବା substance by which things are made of। ଏମିତି କିଛି ଜିନିଷର ନାମ କହିବା ଯୋଉ ଜିନିଷରେ ମାନେ ଯୋଉଥିରେ ଜିନିଷ ତିଆରି ହେଇଥାଏ। ମାନେ ଆମେ ଏଇଟାକୁ କ'ଣ ପଦାର୍ଥବାଚକ କହୁଛୁ, ମାନେ କିଛି ପଦାର୍ଥ ଗୁଡ଼ିକର ନାମ ଯୋଉ ପଦାର୍ଥରେ ଆମର ବସ୍ତୁ ବା ଜିନିଷ ତିଆରି ହେଇଥାଏ, ସେଗୁଡ଼ାକୁ ଆମେ କହୁଛୁ ମ୍ୟାଟେରିଆଲ ନାଉନ୍। ବୁଝିପାରିଲ ନା? ସେଇଗୁଡ଼ାକୁ କୁହାଯାଉଛି ମ୍ୟାଟେରିଆଲ ନାଉନ୍। ଉଦାହରଣ ସ୍ୱରୂପ ଯଦି ଆମେ ନେବା, ଉଦାହରଣ ଆମର କ'ଣ କ'ଣ ହେବ? ସିଲଭର ହେବ, ଆଇରନ୍ ହେବ ଏବଂ ଉଡ୍, ଏମିତି ସବୁ ହବ। ଏଗୁଡ଼ା ଗୋଟେ ଗୋଟେ ପଦାର୍ଥ, ବୁଝିପାରିଲ ନା? କାଠ, ସୁନା, ରୂପା, ଲୁହା, ଏଗୁଡ଼ା ହେଲା ଗୋଟେ ଗୋଟେ ପଦାର୍ଥ। ସେଇ ପଦାର୍ଥରେ ଆମର କ'ଣ ତିଆରି ହୁଏ? ବସ୍ତୁ ତିଆରି ହୁଏ। ତେଣୁ ଏଗୁଡ଼ାକୁ କହୁଛୁ ଆମେ କ'ଣ? ମ୍ୟାଟେରିଆଲ ନାଉନ୍। ତାପରେ ଆଉ ଗୋଟେ ଆମର ରହିଲା ଶେଷ ପ୍ରକାର ଯୋଉଟା ରହିଲା, ସେଇଟା ହେଲା ଆମର ଅବଷ୍ଟ୍ରାକ୍ଟ ନାଉନ୍। 5 ନମ୍ବରରେ ଆଉ ଗୋଟେ ଆମର କ'ଣ ରହିଲା? ଆଉ ଗୋଟେ ରହିଲା ଆମର ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ ର ଯଦି ଆମେ ଡେଫିନେସନ କହିବା, abstract noun are the name of such things which we cannot perceive through our five senses। ଏମିତି କିଛି ଜିନିଷର ନାମ ଯୋଉ ଜିନିଷ ଗୁଡ଼ିକ ଆମର ପଞ୍ଚ ଇନ୍ଦ୍ରିୟ ଯୋଉଟା ରହୁଛି, ସେ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଆମେ ଅନୁଭବ କରିପାରିବା ନାହିଁ, ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ଶୁଙ୍ଘି ପାରିବା ନାହିଁ, ଏମିତି କିଛି ଜିନିଷର ନାମ। ବୁଝିପାରିଲେ ନା? ତାହେଲେ we cannot perceive by our five senses। ଆମର ପଞ୍ଚ ଇନ୍ଦ୍ରିୟ ଦ୍ୱାରା ଯୋଉ ଜିନିଷ ଗୁଡ଼ିକୁ ଆମେ ଅନୁଭବ କରିପାରିବା ନାହିଁ, these are called the abstract noun। ହେଲା ଭାବବାଚକ, କେବଳ ଭାବ ମାନେ ଭାବି ପାରିବା, ଅନୁଭବ କରିପାରିବା, କେବଳ ଫିଲ୍ କରିପାରିବା। We can feel but we can not touch, we can not see, we can not smell। ଏମିତି ଉଦାହରଣ ଯଦି ଦେବି ତୁମକୁ, କ୍ୱାଲିଟି, ବୁଝିପାରିଲ ନା? କ'ଣ ହବ କ୍ୱାଲିଟି? କିଛି ଆକ୍ସନର ନାମ, ବୁଝିପାରିଲ? ଆଉ କିଛି ଷ୍ଟେଟର ନାମ। କ୍ୱାଲିଟି ମାନେ ଗୁଣ, ଆକ୍ସନ ମାନେ କିଛି କାମ, ଆଉ ଷ୍ଟେଟ ମାନେ ଅବସ୍ଥା। ଗୁଣ, କିଛି ଗୁଣର ନାମ, କିଛି କର୍ମ ବା ଆକ୍ସନର ନାମ, କିଛି ଷ୍ଟେଟ ବା ଅବସ୍ଥାର ନାମ, ସେଗୁଡ଼ାକୁ ଆମେ ଅବଷ୍ଟ୍ରାକ୍ଟ ନାଉନ ଭିତରେ ନେଉଛୁ। ଯଦି ଉଦାହରଣ ଆମେ ନେବା, ଆମର କ୍ୱାଲିଟି ଧରାଯାଉ ଗୋଟେ କ୍ୱାଲିଟି ମୁଁ ତୁମକୁ ଦେଲି, ଗୋଟେ କ୍ୱାଲିଟି ହେଉଛି ବ୍ରେଭେରୀ। ବ୍ରେଭେରୀ ମାନେ ହେଉଛି ସାହସିକତା, ଏଇଟା ବି ଗୋଟେ କ୍ୱାଲିଟି, ବୁଝିପାରିଲ ନା? ଆଉ ଗୋଟେ କ୍ୱାଲିଟି ତୁମକୁ ମୁଁ ଦେଲି, ସେଇଟା ହେଉଛି ବିୟୁଟି। ବିୟୁଟି ମାନେ ସୌନ୍ଦର୍ଯ୍ୟ, ବୁଝିପାରିଲ ନା? ଆମେ ଯଦି ଦେଖିବା ଆକ୍ସନ, ଗୋଟେ ଆକ୍ସନ ତୁମକୁ ନେଲି, ସେଇଟା ହେଉଛି ଲାଫ୍ଟର। ଲାଫ୍ଟର ମାନେ ହେଉଛି ହସ। ଆଉ ଗୋଟେ ଆକ୍ସନ ତୁମକୁ ଦେଲି, ସେଇଟା ହେଉଛି ହେଟ୍ରେଡ, ଘୃଣା କରିବା। ହେଟ୍ରେଡ ମାନେ ହେଉଛି ଘୃଣା କରିବା, ଏଇଟା ବି ଗୋଟେ ଅବଷ୍ଟ୍ରାକ୍ଟ ନାଉନ। ତାପରେ ଆମର ଯେତେବେଳେ ଷ୍ଟେଟରେ ଦେଖିବା, ଷ୍ଟେଟ ହେଉଛି ଗୋଟେ ଉଦାହରଣ ଦେଖ, ପଭାର୍ଟି। ପଭାର୍ଟି ମାନେ ହେଉଛି ଦାରିଦ୍ରତା, ପଭାର୍ଟି। ଆଉ ଗୋଟେ ହେଉଛି ୟୁଥ୍। ୟୁଥ୍ ମାନେ ହେଉଛି ଯୁବାବସ୍ଥା, ଯୋଉଟା ଆମେ କହୁଛୁ। ତ ପିଲାମାନେ, ଏଇଟା ଥିଲା ଆମର ଅବଷ୍ଟ୍ରାକ୍ଟ ନାଉନ୍। ଅବଷ୍ଟ୍ରାକ୍ଟ ନାଉନ୍ ମାନେ we can not perceive through our five senses. କେତେଟା ଉଦାହରଣ ତୁମକୁ ଦେଲି। କ୍ୱାଲିଟି ଥିବ, କିଛି ଆକ୍ସନର ନାମ ଥିବ, କିଛି ଷ୍ଟେଟର ନାମ ଥିବ, ଏଇ ଗୋଟେ ଗୋଟେ କ୍ୱାଲିଟି ନା। ତ ପିଲାମାନେ, ଆଜିକାର ଆଲୋଚନାରେ ଏଇଟା ଆମର ଥିଲା କାଇଣ୍ଡସ୍ ଅଫ୍ ନାଉନ୍ ବା ନାଉନ୍ କାଇଣ୍ଡସ୍। ଆଉ ଥରେ ତୁମକୁ ବହୁତ ଜଲ୍ଦି ମୁଁ ତୁମକୁ ମାନେ ମନେ ପକାଇ ଦିଏ। ପାଞ୍ଚ ପ୍ରକାର ନାଉନ୍ ହେଲା proper noun, common noun, collective noun, material noun and abstract noun. ବୁଝିପାରିଲ ନା? ଏବଂ କୋଉ ନାଉନ୍କୁ କାହା କ'ଣ କୁହାଗଲା, କେମିତି ତାର ରିଲେଟ୍ ଆମେ କଲେ, ସେଇଟା ବି ମୁଁ କହିଲି। ଏକ ନମ୍ବର ନାଉନ୍, ପ୍ରପର, କମନ୍ ଏବଂ କଲେକ୍ଟିଭ, ସେ ତିନିଟି ନାଉନ୍ ଟିକେ ଟିକେ ରିଲେଟିଭ ରହୁଛନ୍ତି। କେମିତି ରିଲେଟିଭ ନା, ପ୍ରପର ନାଉନ୍ରୁ ଆମେ କରୁଛୁ କମନ୍ ନାଉନ୍, କମନ୍ ନାଉନ୍ରୁ ଆମେ କରୁଛୁ କଲେକ୍ଟିଭ ନାଉନ୍। ବାକି ରହିଲା ଯେଉଁ ଆମ ମେଟେରିଆଲ ଏବଂ ଅବଷ୍ଟ୍ରାକ୍ଟ, ଟିକେ ଅଲଗା ରହୁଛି। ତ ଅଲଗା ସେମିତି କିଛି ନୁହଁ, ସେମାନେ ଅଲଗା କ୍ୟାଟେଗୋରୀ ଟିକେ ରହୁଛନ୍ତି। ତ ପିଲାମାନେ, ମୁଁ ଭାବୁଛି ଏଇ ଯେ ନାଉନ୍ କାଇଣ୍ଡସ୍ ଯୋଉଟା ଆମେ ଆଲୋଚନା କଲେ, ତୁମେ ଯଦି ମନ ଧ୍ୟାନ ଦେଇକରି ଶୁଣିଥିବ, ତାହେଲେ ଏଇଟାକୁ ଭଲ ଭାବରେ ବୁଝିଥିବ ଏବଂ କାଇଣ୍ଡସ୍ ନାଉନ୍ ଯୋଉଟା ରହୁଥିଲା ତା ବାବଦରେ ତୁମର କିଛି ମାନେ କ'ଣ ଦ୍ୱନ୍ଦ୍ୱ ଆଉ ରହିବ ନାହିଁ ଭବିଷ୍ୟତରେ ମୁଁ ଭାବୁଛି, ଏବଂ ଭବିଷ୍ୟତରେ ଏଇ ଆଲୋଚନାଟା ଆମର ସହାୟକ ହେବ ବୋଲି ମୁଁ ଆଶା କରୁଛି। ଯାହା ବି ହେଉ, ତୁମେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ମୋତେ ଅନୁସରଣ କରିଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.